ଲଗାଣ ଲଘୁଚାପ ବର୍ଷା ପବନ ଯୋଗୁଁ ପାଚେରୀ ଓଲଟି ଜଣେ ନାବାଳିକାର ମୃତ୍ୟୁ, ୨ ନାବାଳକ ଓ ନାବାଳିକା ଗୁରୁତର। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ ପ୍ରବଳ ଲଘୁଚାପ ବର୍ଷା ଓ ପବନ ଲାଗି ରହିଥିଲା। ମଧୁପୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ବିଶାଳ ଶାଗୁଆନ ଗଛଟି ପ୍ରବଳ ପବନରେ ଉପାଡ଼ି ପଡ଼ି ସ୍କୁଲ ପାଚେରୀ ଉପରେ ପଡ଼ିଥିଲା। ଫଳରେ ସ୍କୁଲ ପାଚେରୀକୁ ଲାଗିଥିବା ଅନୱର ଅଲିଙ୍କ କଚା ଘର ଉପରେ ସ୍କୁଲ ପାଚେରୀ ଏବଂ ଶାଗୁଆନ ଗଛଟି ଚାପି ହୋଇଯାଇଥିଲା। ଫଳରେ ଉକ୍ତ ଘରେ ଶୋଇଥିବା ୨ ନାବାଳକ ଓ ନାବାଳିକା ପାଚେରୀ ତଳେ ଚାପି ହୋଇଯାଇଥିଲେ। ପାଖରେ ଶୋଇଥିବା ବାପା ମା ପାଚେରୀ ପଡ଼ିବା ଶବ୍ଦ ଶୁଣି ନିଦରୁ ଉଠି ସେମାନଙ୍କୁ ପାଚେରୀ ତଳୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲା ବେଳେ ପାର୍ଖାତୁନ ନାମକ ଏକ ୩ ବର୍ଷର ନାବାଳିକାର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତରିତ କରିଥିଲେ। ବାଟରେ ଉକ୍ତ ନାବାଳିକାର ମୃତ୍ୟୁ ଘଟିଥିଲା। ଅନ୍ୟ ୨ ଜଣ ନାବାଳକ ଓ ନାବାଳିକା ସାମାନ୍ୟ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଶୋକର ଛାୟା ଖେଳିଯାଇଛି।
ସମସ୍ତଙ୍କୁ ଏ ଭାଇରେ, ଛୁଆ ରକ୍ତ ବାନ୍ତି କରିଲାନି ରେ। କାହାରି କି ଡାକରେ ଛୁଆକୁ ଉଠେଇବେ ରେ।
ନାଁ ହେଉଛି ଶେଖ ସିକନ୍ଦର ଅଲି।
କ'ଣ ଘଟଣା ହେଇଛି କହିଲେ?
ସେ ମାନେ ପାଚେରୀ ପାଖରେ ଘର ଥିଲା। ଘର ପରେ ସେଠି ସ୍କୁଲ ପାଖର ମାନେ ଘରଟା ଥିଲା, ଚିଟା ବେଡ଼ା ଘର, ପଲା ଘର। ଆଉ ସେ ପାଖର ପାଚେରୀ ଥିଲା, ତା ଆଗର ଗୋଟେ ଶାଗୁଆନ ଗଛ ଥିଲା। ଶାଗୁଆନ ଗଛ ଆଉ ପାଚେରୀ ସହ ସେ ଘର ଭିତରେ ପଡ଼ିଲା। ପଡ଼ିଲା ମାତ୍ରେ ଛୁଆ ତିନିଟା ଶୋଇଥିଲେ ଆଉ ତା ବାପ ବି ଥିଲେ। ଶାଗୁଆନ ଗଛ ପଡ଼ିଗଲା ଯେରକମ ଗୁମକି ଦେଖିଲେ, ଆମେ ସମସ୍ତେ ଦୌଡ଼ିଗଲେ। ଦେଇକି ଛୁଆକୁ ଟାଣାଟୁଣି କରିକି କାଢ଼ିଲେ। ଗୋଟେ ଛୁଆ ବହୁତ ସିରିୟସ୍ ହେଇଗଲା। ତାକୁ ନେଇକି ଆମେ ସେମାନେ ଗଲେ ବାଲେଶ୍ୱର। ଆଉ ଏ ଦୁଇଟା ଛୁଆ ମୁଁ ଆଣିକି
ଆଚ୍ଛା, ଏ ଯେଉଁ କାଲି ତ ଡିକ୍ଲେୟାର ହେଇଥିଲା ଯେଉଁ ବର୍ଷା ଜୋର ଅଛି, ସ୍କୁଲକୁ ଗଲନି?
ଆଜ୍ଞା, ସ୍କୁଲ ପାଖରେ ତ ଆମେ ଘର, ଆମ ଘର ତ ପାକା ଘର ଥିଲା ସେପଟର। ଆମର ସାନପୁଅ ପାକା ଘର କରିଛି, ଆମେ ସେଠି ଯାଇ ପଳେଇ ଦେଇଥାନ୍ତେ। ଆମେ ଜାଣିପାରିଲେ ନାହିଁ। ଆମକୁ ତ ଯେ କାଲି ଯେ ଇଏ ହେଉଛି, ଆମେ ଜାଣି
ସ୍କୁଲ ମାଷ୍ଟର ତୁମକୁ କିଛି ଜଣେଇ ନଥିଲେ?
ନା, କିଛି ମାଷ୍ଟର ଜଣେଇ ନାହିଁ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।